ବାଲେଶ୍ୱର ଜିଲ୍ଲାର ସୋରପୌରପାଳିକା ଅବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପେଶି ହେଉଛନ୍ତି ଜନତା। କେବେ ବଦଳି ହେବ ସୋର ପୌରପାଳିକା ଅଧିକାରୀଙ୍କର? ସୋର ସହର ଏବଂ ବିଭିନ୍ନ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଯେ ସୋର ପୌରପାଳିକା ଅଫିସର ଦୀର୍ଘଦିନ ଧରି ସୋରରେ ରହି ଆସିଲେଣି, ତାଙ୍କର ଅନ୍ୟତ୍ର ବଦଳି ହେଉନାହିଁ, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକା ଅଫିସ ଦିନକୁ ଦିନ ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି। ବିଭିନ୍ନ ୱାର୍ଡରେ ସଫେଇ ହେଉନାହିଁ, ବିଦ୍ୟୁତ ଖୁଣ୍ଟିରେ ବଲ୍ ଜଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ ଆବାସ ମିଳୁନଥିବା ବେଳେ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା କରାଯାଉଛି। ଏ ଦିଗରେ 5T ଓ ବିଭାଗୀୟ ଅଧିକାରୀ ତଥା ମନ୍ତ୍ରୀଙ୍କୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏଠାରେ ଆମର ଲାଇଟ୍ର ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି ଏରିଆ, ସୋର ସତ୍ୟନାରାୟଣ ହାଇସ୍କୁଲ ପାଖରୁ ନେଇ ଆମ ଛକ ପର୍ଯ୍ୟନ୍ତ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ଆମେ ଏହାକୁ ଯାଇ ମ୍ୟୁନିସିପାଲିଟି ଅଫିସରେ ଏହାର କମ୍ପ୍ଲେନ୍ ଦେଇଥିଲୁ। ସେଠାରେ ସେମାନେ ମ୍ୟୁନିସିପାଲିଟି ଅଫିସରେ କେହି ବୁଝାବୁଝି କରୁନାହାନ୍ତି। ବିଗତ ଦେଢ଼ ବର୍ଷ ହେଇଗଲାଣି ଆମେ କମ୍ପ୍ଲେନ୍ ଦେଇଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ଏଇଟା ଏହାର ତତ୍ମାର୍ଜନା କରାଯାଉ।
ସ୍ୱାମୀ ଭତ୍ତା ପାଉଥିଲେ, ଆଜ ବର୍ଷେ ହେଲା ଭତ୍ତା କାଟି ଦେଇଛନ୍ତି। ଆଉ ଅଫିସକି ଯାଇ ଯାଇକି କେତେ ଆଜି କାଲି ଏଇଭଳିଆ କହୁଛନ୍ତି। ସ୍ୱାମୀ ବି ଘରୁ ଧରିକି ସେ ବି ପଳେଇଗଲେ ବାଇରକୁ। 500 ଟଙ୍କାରେ ଘର ଚଳିବ ନା? ସେ ପୁଣି ବାଇରକୁ ଯିବେ, କିନ୍ତୁ ଭତ୍ତା ଏମାନେ ସବୁ କରି କାଟି ଦେଇଛନ୍ତି। ଆଉ ଯାଇ ଯାଇ ଶୁଣୁନାହାନ୍ତି ଆମ କଥା। ଆଉ କହିଲା ବେଳକୁ ନା କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ସୋର ମ୍ୟୁନିସିପାଲିଟିରେ 19ଟି ୱାର୍ଡ଼, 19ଟି ୱାର୍ଡ଼ରେ ନାଳ ନର୍ଦ୍ଦମା ଭରପୁର ହେଇକି ରହିଛି ଏବଂ ଗନ୍ଧରେ ମଶା ମାଛି ଭଣ ଭଣ ହେଇକି ଚାରିଆଡ଼େ ବୁଲୁଛନ୍ତି। ୟାଦ୍ୱାରା ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଯେ ରୋଗରେ ପଡ଼ିବାର ସମ୍ଭାବନା।
ମୋର ଘର ହେଉଛି 11 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ ମୁଁ ଯାହା ଦେଖିବାକୁ ପାଉଛି ବା ଜାଣୁଛି, ଦେଖୁଛି ଯେ ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ଆଦୌ ସଫା ହେଉନାହିଁ। ମ୍ୟୁନିସିପାଲିଟି ପାଖର ଯିଏ ନାଳ, ତାର ତ ଏଠି ପଡ଼ିନାହିଁ, ମାନେ ସ୍ଲାବ୍ ପଡ଼ିନାହିଁ। ଏଇଠି ସେ ଯିଏ ସଫା କରୁଛି, ସବୁ ଆଣି ଦେଇ ନେଉଛନ୍ତି। ଏଠି କୁକୁର ମରିଛି କି ଦୁର୍ଗନ୍ଧ ହେଉଛି। ମ୍ୟୁନିସିପାଲିଟି ପାଖରେ ତ ହେଉଛି, ବାହାରେ କ'ଣ ସଫା ହେବ ଇଏ? ଆଉ ରାସ୍ତାଘାଟ କଥା କହିବା ମଧ୍ୟ ସବୁଆଡ଼େ ପଡ଼ିଛି। ଖାଲି ଖାଲି ଏ ଯେ ବାଜୁଛି, ଖାଲି ରଙ୍ଗେଇ ବାଜା ବାଜି ଖାଲି ଯାଉଛନ୍ତି, ପଳେଇ ଯାଉଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।